ଜଣେ ମା ଫୋନ୍ କଲେ। ମୁଁ କହିଲି, ଆପଣ ବିବାହ ହେଇଛନ୍ତି? ନା ନା। ମୁଁ କହିଲି, କାହିଁକି ବିବାହ ହେଲେ ନାହିଁ? ସେ କହିଲେ, ଇଚ୍ଛା ହେଲା ନାହିଁ, ବିବାହ ହେଲି ନାହିଁ। ମୁଁ କହିଲି, ଠିକ୍ ଅଛି, ଆପଣ ଭୌତିକ ଜଗତରେ ବିବାହ ହେଲେ ନାହିଁ। ଭୌତିକ ଜଗତରେ ଆପଣ ନାରୀ ଗୋଟେ ପୁରୁଷକୁ ବିବାହ ହେଇଥାନ୍ତେ, କିନ୍ତୁ ଯଦି ଆପଣ ଭୌତିକ ଜଗତରେ ମ୍ୟାରେଜ୍ କଲେ ନାହିଁ, ତାହେଲେ ଆଧ୍ୟାତ୍ମିକ ଜଗତରେ ଆପଣ ବିବାହ ହେବେ? ସେ ପ୍ରଶ୍ନ କଲେ, ବାବା, ଆଧ୍ୟାତ୍ମିକ ଜଗତରେ କ'ଣ ବିବାହ ଅଛି? କହିଲି, ନିଶ୍ଚିନ୍ତ ଆଧ୍ୟାତ୍ମିକ ଜଗତରେ ବିବାହ ଅଛି। ସେ କହିଲେ କି କାହାକୁ ଆଧ୍ୟାତ୍ମିକ ଜଗତରେ ବିବାହ କରିବାକୁ ପଡ଼େ? ମୁଁ କହିଲି, ବିବାହ ଅର୍ଥ ମିଳନ। ଭୌତିକ ଜଗତରେ ଗୋଟେ ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ତାହା ହିଁ ବିବାହ। ଶରୀର ସହିତ ଶରୀର ମିଳନ ହୁଏ, ମନ ସହିତ ମନର ମିଳନ ହୁଏ, ନେଚର ସହିତ ନେଚରର ମିଳନ ହୁଏ। ଯେଉଁଠି ମିଳନ ନ ହୋଇପାରେ, ସେଇଠି ଅଶାନ୍ତି ସୃଷ୍ଟି ହୁଏ, ପାରିବାରିକ ଅଶାନ୍ତି ଦେଖାଦିଏ। କିନ୍ତୁ ଭୌତିକ ଜଗତରେ ଯେମିତି ମିଳନ ଅଛି, ଆଧ୍ୟାତ୍ମିକ ଜଗତରେ ସେମିତି ବିବାହ ଅଛି ଏବଂ ସେମିତି ମିଳନ ମଧ୍ୟ ଅଛି। ନା କେମିତି? ଆମେ କହିଲୁ, ଆଧ୍ୟାତ୍ମିକ ଜଗତରେ ଆପଣ ଯେଉଁ ପରମପିତା ପରମବ୍ରହ୍ମ ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କ ସହିତ ଆପଣ ମିଳନ ହେବେ। ନା କ'ଣ ତାଙ୍କ ସହିତ ମିଳନ ହୁଏ? ମୁଁ କହିଲି, ହଁ, ନିଶ୍ଚିନ୍ତ ମିଳନ ହୁଏ। ତାଙ୍କ ସହିତ କେବଳ ମନର ମିଳନ ହୁଏ, ଦେହର ମିଳନ ହୁଏ ନାହିଁ। ତେଣୁ ଆପଣ ଦେହରୁ ଅତୀତ ହେଲେ ଏ ମନ ସେ ଯେଉଁଠି ଶରୀର ଭିତରେ ଅଛନ୍ତି, ଯେତେବେଳେ ତାଙ୍କ ସହିତ ମିଳନ ହେଇଯାଏ, ତାଙ୍କ ସହିତ କ'ଣ ହୁଏ ନା ବିଭାଘର ହେଇଯାଏ। ଯେତେବେଳେ ବିଭାଘର ହୁଏ, ଯେମିତି ଭୌତିକ ଜଗତରେ ବିବାହ ହେଲେ ପୁଅ ଆଉ ଝିଅ ହୁଅନ୍ତି ବା ଝିଅ ବା ପୁଅ ହୁଅନ୍ତି, ସେମିତି ଆଧ୍ୟାତ୍ମିକ ଜଗତରେ ବିବାହ ହେଲେ କ'ଣ ହୁଏ ନା ପୁଅ ଆଉ ଝିଅ ହୁଅନ୍ତି। କ'ଣ ପୁଅ ଝିଅ? ନା ଜ୍ଞାନ ଆଉ ଭକ୍ତି ଜନ୍ମଗ୍ରହଣ କରନ୍ତି। ଯାହା ଭିତରେ ଜ୍ଞାନ ଆସିଲା, ଆଧ୍ୟାତ୍ମିକ ଜ୍ଞାନ, ଦେଖିବେ ତାର ଭଗବାନଙ୍କ ସହିତ ମିଳନ ନିଶ୍ଚିନ୍ତ ହେଉଛି। ତାହେଲେ ଜ୍ଞାନ କେବେ ଆସିବ ନାହିଁ। ଏବଂ ଯାହା ଭିତରେ ଭକ୍ତି ଆସିଛି, ଭକ୍ତି ହେଲା ଝିଅ, ଜ୍ଞାନ ହେଲା ପୁଅ। ଯାହା ଭିତରେ ଭକ୍ତି ଆସିଯାଇଛି, ଝିଅ ଆସିଯାଇଛି, ତାର ଅତି କୋମଳତା ଅବସ୍ଥା ଆସିଯାଇଛି, କୋମଳ ଅବସ୍ଥା। ତେଣୁ ବିବାହ ହେବାକୁ ପଡ଼ିବ। ଦେଖନ୍ତୁ, ଯଦି ବିବାହ ହେଲା ପରେ ଆପଣ ଏବେ ଝିଅ ଅଛନ୍ତି, କେବେ ଆପଣ ସିନ୍ଦୁର ପିନ୍ଧିପାରିବେ ନାହିଁ। ପିନ୍ଧିପାରିବେ କି? ନାଇଁ। କହିଲେ, ବାହା ହେଲେ କାହିଁ ସିନ୍ଦୁର ପିନ୍ଧୁଛନ୍ତି? ଆପଣ ସ୍ୱାମୀ ଆସିଛି ବୋଲି। କିନ୍ତୁ ସିନ୍ଦୁରଟା ଆପଣଙ୍କର ନୁହେଁ, ସିନ୍ଦୁରଟା ହେଉଛି ସ୍ୱାମୀର। ସ୍ୱାମୀ ପାଇଁ ଆପଣ ସିନ୍ଦୁର ପିନ୍ଧୁଛନ୍ତି, କିନ୍ତୁ ଆପଣ ସିନ୍ଦୁର ପିନ୍ଧୁନାହାନ୍ତି। ତେଣୁ ସେମିତି ସାଧୁମାନେ ଦେଖିଥିବେ, ସବୁ ସିନ୍ଦୁର ବହୁତ ସାଧୁ ପିନ୍ଧିଥାନ୍ତି। ତାର କାରଣ ହେଉଛି ସେ ବିବାହ କରିଥାନ୍ତି ସେଇ ଭଗବାନଙ୍କ ସହିତ, ପରମ ପୁରୁଷ ପରମାତ୍ମାଙ୍କ ସହିତ। ତେଣୁ ଯାହା ଭିତରେ ଜ୍ଞାନ ଆସିଛି, ଭକ୍ତି ଆସିଛି, ଯିଏ ବିବାହ ହେଇଛି ବାସ୍ତବରେ ଆଧ୍ୟାତ୍ମିକ ଜଗତରେ ବିବାହ ଅର୍ଥ ମିଳନ ହେଇଛି। ଏଠି ଶରୀର ସହିତ ଶରୀରର ମିଳନ ହୁଏ ନାହିଁ, ମନ ସହିତ ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ, ତାକୁ କୁହାଯାଏ ଯୋଗ। ତେଣୁ ଭୌତିକ ଜଗତରେ ଯେମିତି ବିବାହ, ଆଧ୍ୟାତ୍ମିକ ଜଗତରେ ସେହିପରି ବିବାହ ଅଛି। ତେଣୁ ଆପଣ ଆଧ୍ୟାତ୍ମିକ ଜଗତରେ ବିବାହ ହେବେ ତ ନା ବିବାହ ହେବେ ନାହିଁ? ଯେଉଁଠି ପରମ ପୁରୁଷ ପରମ ବ୍ରହ୍ମ ଅଛନ୍ତି, ସହସ୍ର ଦଳ କମଳରେ ସହସ୍ରାରେ ଏଇଠି ଅଛନ୍ତି, ସେଇଠି ଯେଉଁଦିନ ଆପଣଙ୍କର ମନ ଆଉ ପ୍ରାଣ ସ୍ଥିର ହେଇଯିବ, ଆପଣ ମିଳନ ହେବେ। ବହୁ ସମୟ ସ୍ଥିର ହୋଇ ରହିଲେ ଆପଣଙ୍କ ଭିତରେ ଜ୍ଞାନ ଆଉ ଭକ୍ତି ହିଁ ଆସିବ। ଜ୍ଞାନ ଆପଣଙ୍କର ପୁଅ, ଭକ୍ତି ହିଁ ଆପଣଙ୍କର ଝିଅ। ସେ ଜ୍ଞାନ ଭକ୍ତିକୁ ନେଇ ଆପଣ ସଂସାରରେ ଏଇ ପୁଅ ଝିଅକୁ ନେଇ ମହା ଆନନ୍ଦରେ କାଳାତିପାତ କରିବେ।